ବାପା ପୁଅ କହୁଛନ୍ତି, ତୁ କାହା ପୁଅ? ଆଉ ତୁ କାହା ପୁଅ? ବାପା ପୁଅ ନୁହଁ ତ? କହୁନୁ କାହା ପୁଅ? ମାମା ପୁଅ।
ହଉ ଭାଇ ଡୁଗୁଲୁ, ଆମେ ଗେଲ କରିବା। ଡୁଗୁଲୁ ଭାଇଟା, ଡୁଗୁଲୁ ଗୁଗୁଲୁଟା, ଡୁଗୁଲୁ ଭାଇଟା, ଡୁଗୁଲୁ ଗୁଗୁଲୁଟା, ଗୁଗୁଲୁ ଗୁଗୁଲୁଟା।
ଔଷଧ ଦେଖିବା ଅଛି। ନମସ୍କାର ହେଲୁନି।
କହ, ମୁଁ ଦୁଷ୍ଟ ହଉଥିଲି ତ ବାବା, ମୁଁ ସୁନା ପା କହିଦେ। ଦେଖା ଦେଖ।
ସେ କଣ ଭିଡିଓ କଲ୍ ଦେଖିବେ?
ବାବାକୁ ଦେଖାଯିବନି।
ଭିଡିଓ କଲ୍ରେ ଦେଖାଯାଏ।
ବାବାକୁ ସେଥିରେ ଦେଖାଯିବନି। ଗୋଟେ ବଡ଼ ଫୋନ ଥିଲେ ମାମାର ଦେଖାଯାଇଥାନ୍ତା, ଏଟା ଛୋଟ ଫୋନ। ବାବା କହିଦେ, କାନରେ ଦେଇ କହିଦେ, କାନରେ ଦେ, କାନରେ ଦେଇ କହିଦେ, ତମ ମୁଣ୍ଡ ଫାଟିଗଲା କହିଦେ।
ଦେଖୁନି, ଡାକୁନୁ, ମୋ ମୁଣ୍ଡ ଫାଟି ଯାଇଛି ଡାକ। ଭାଇ, ମୁଣ୍ଡ ଫାଟି ଯାଇଛି ଦେଖୁନୁ, ଭାଇ ଦେଖଉଛି। ଏଇ ଦେଖିଲା ଦିଦି। ହଉ, ଏବେ ଚାଲ ଯିବା, ଦିଦି ଶୋଇଥାଉ। ଆ ନା ରହିବୁ ଦିଦି ପାଖରେ? ମୁଁ ଯାଉଛି। ଆଁ, ମୁଁ ଯାଉଛି। ଆଉ ଆ, କାକିକି ନେଇଯିବି। ନା, ମୁଁ ଏଇଠି ବସିବିନି। ଦିଦି ମାନେ ଶିଖୁଛନ୍ତି ବା ମେସିନ୍। ମେସିନ୍ ଶିଖି ସାରନ୍ତୁ, ମୁଁ ଆସିକି ତତେ ନେଇଯିମି। ବାଏ। ଆଉ ନହେଲେ ପଳେଇ ଯିବା। ସେ ଦେଖି।
ଆଗେ ସିଧା କୁଣ୍ଡା, ଏମିତି ଏମିତି ଧର, ଏମିତି ଏମିତି କୁଣ୍ଡା, ଆଗେ କୁଣ୍ଡା।
ଆଜି ତ ମୁଣ୍ଡ କେମିତି ଫାଟିଗଲା? ମୁଣ୍ଡ କେମିତି ଫାଟିଗଲା? ତମେ କରିକି ଦେଖା, ସେ ଥରେ କରିବେ।
କର ଏମିତି ହାତ, ଏମିତି ହାତ।
ଏମିତି ପଛକୁ ହାତ ନେଇକି ଆଗକୁ ଆଣେ। ସଇଲା ଏକ୍ସରସାଇଜ ଗୋଟେ।
କର କର, I jump କର, ଏଠିକି ଜମ୍ପ କର, ଏଠିକି ଜମ୍ପ କର। ହଁ, କୋଉଭଳିଆ କହୁଥିଲି ଜମ୍ପ କରିବାକୁ? ଡେଇଁ ଏମିତି କେମିତି କହୁଥିଲି?
ଦିଦି, ଡେଇଁକି ଦେଖି ଡେ।
ଡିଅ, ହଁ, ଡିଅ, ହଁ।
ହଁ, କଣ ଖଟ ତଳେ ବସିକି ଡେଇଁବୁ? ଗୁଡ୍ ବୟ ଦିଦି, ଗୁଡ୍ ଗାର୍ଲ। ହଁ, ଦିଦି ପାଇଁ ଏକ୍ସରସାଇଜ କରୁଛି। ନହେଲେ ପକେଇନି, ସେ ବସି ପଇଲା। ଗେଲ କରିଦେ ଦିଦିଟାକୁ, ଟିକେ ବୁଝେଇ ଦେ। ପନିକି ପନିକି। ହୁଁ, ଥାଉ, ଆଉ ଘୋଡ଼ାଇନୁ, ସେତିକି ବାସ୍। ଗାଡ଼ି କାହିଁକି ବନ୍ଧା ହେଇଛି? ଦୁଷ୍ଟ ହଉଛି। ଆଚ୍ଛା। ସେ ମୁଣ୍ଡ ଫାଟି ଯାଇଛି। ଆଉ ଟିକେ, ଆଉ ଟିକେ। ଏବେ ଯା ଜେଜେ ସହିତ। ହଁ, ବନିଗଲା ତମ ରୁଟି। ତମେ ତ ସବୁ କାମ କରିଦବ ଆଉ ନା?
ପଡ଼ିଯିବ, ପଡ଼ିଯିବ ସେଟା ବି ନା, ଫୁଟିଯିବ ରୁଟି ପା। ଆରେ, ଫୁଟିଗଲା। କଣ ବନିଗଲା? ରୁଟି ଫୁଟିଗଲା, ଆଉ ରୁଟି ଫୁଲିବନି। ଗନ୍ଧା କରିଦେଲୁ ରୁଟିକି। ଦୂରେଇକି, ହାତ ଫୁଟୁକା ହେଇଯିବ। ସେ ବନୁ, ଟିକେ କଞ୍ଚା ହବ ପା, ବନୁ। ସେ କଣ ହଉଛୁ? ଫୁଲଉଛୁ? ନଉଟେ ଦେ, ସେମିତି ନଉଟିବନି ନା। ମୁଁ ବନେଇଦିଏ, ତମେ ବନେଇବ। ରୁଟି ଖରାପ ହେଇଯିବ। ସବୁଆଡେ ଫୁଟେଇ ସାରିଲୁଣି, ସେ ଫୁଲିବ।
ଅଣ୍ଡା। ଅଣ୍ଡା। ଅଣ୍ଡା ପା ହଉ ଅଣ୍ଡା ପା। ଚପଲ ପିନିଆ, ହଉ ହଉ, ଚପଲ ପିନିଆ, ଓଦା ଓଦା ଚପଲ।
ନା, ବସ ନା, ପଡ଼ିଯିବ ଦି ଜଣ, ବସ ନା। ପଡ଼ିଯିବ ଦି ଜଣ, କାହିଁ ଗାଡ଼ିରେ ବସୁଛ? ତୁ ପଛରେ ବସୁଛ, କେମିତି ଚଲେଇବୁ? ପଡ଼ିଯିବ, ଦି ଜଣ ପଡ଼ିଯିବ। ଆଜ୍ଞା, କିଏ? ରୋଶନୀ କରିକା ତ।